ଓ ମଉସା।
ଟୋଟାରି ଆଗା ହେଲୁ।
କଣ ବେ ପାଟି କରୁଛୁ?
ଓହୋ, ତମର ସେ ପୁରୁଣା ଅଭ୍ୟାସଟା ଗଲାନି। ହଁ।
ଲାଗେ ରାତିରେ ଆଗା ସିକ୍ୟୁରିଟି ଗାର୍ଡ ଥିଲେ କି ସେଠି?
ଶୁଣ, ହଁ ଶୁଣ, ମୁଁ ପୋଲିସ ଷ୍ଟେସନ ଯାଉଛି। ସୂର୍ଯ୍ୟ ପଟ୍ଟନାୟକର ଭାଇ ମୋ ମାକୁ ମାରିଥିଲା। ଏବେ ତା ପୁଅ ମୋ ଭଉଣୀକି ଖରାପ ବ୍ୟବହାର କରୁଛି। ସେମାନଙ୍କୁ ଛାଡ଼ିଲେ ହବନି, କେସ୍ କରି ଫାଶୀ ଖୁଣ୍ଟ ପର୍ଯ୍ୟନ୍ତ ନେବାକୁ ପଡ଼ିବ। ଆଉ ପୋଲିସ ଯଦି କିଛି ନ କରେ, ତାହେଲେ ମୁଁ ମୋ ନିଜ ହାତରେ ମାରିବି। ହଁ, ଆମେ ଯାହାର ମାରପିଟ କରୁଛନ୍ତି, ସେ ଆମକୁ ନିଶ୍ଚୟ ଖୋଜୁଥିବ। ଆଉ ସେ ଆସିବା ଯାଏଁ ତୁମେ ଘରୁ ବାହାରକୁ ଯିବନି।
ହଉ, ଠିକ ଅଛି କାହ୍ନା, କିନ୍ତୁ ସତରେ ଯାଇକି ଫେରିବୁ।
ସୁଲଗ୍ନା, ଏ ସୁଲଗ୍ନା।
ହଁ ଭାଇ, ଯାଉଛି ଯାଉଛି। ଭାଇ, କଣ ହେଲା? କାହିଁକି ଡାକୁଥିଲୁ?
ହଁ, ମୁଁ ପୋଲିସ ଷ୍ଟେସନ ଯାଉଛି।
ଆଉ ପାଟି କରି ବସାରେ ଯା ବେ ତୋର ବସା।
ତୁ ଭିତରେ ପଡ଼ି କବାଟଟା ଲକ୍ କରିବୁ, ଓକେ?
ଓଇ, ସାଇଡ ହଉନ ବାପା।
ଭାଇ, ତୁ ପୋଲିସ ଷ୍ଟେସନ ଯାଉଛୁ?
ଏ ବା ବାରେ।
ଏଠି ଏଠିକା ଥାନାରେ ଯିଏ ଅଫିସର ଅଛନ୍ତି, ତୁ ତାଙ୍କୁ ଜାଣିଛୁ?
ହଁ।
ଏ ବାପା, ଏ କଣ ରେ?
ତୁ ତାଙ୍କୁ ଚିହ୍ନିଛୁ?
ହଁ, କଣ ହେଲା କହ।
ଏଇ ଚାଲ ଉଠୁ ବେ।
ଭାଇ, ତୁ ଟିକେ ରହ, ମୁଁ ଘର ଭିତରୁ ଆସୁଛି।
ଯାଉନୁ ବେ ଜଣ ବେ, ଉଠୁନୁ ବେ।
ଧରି ପକେଇଲା ଭଳିଆ ଅଛି ରେ ସେଠି।
ମିଳିଯିବ ଧରିବ ଉଠୁ ବେ ସେଠୁ।
ଭାଇ,
ବହି ଦେଖିଲା ମାନେ
ଏ ଭାଇ,
ହ୍ୟାଲୋ ହ୍ୟାଲୋ, ଏ ହୁଣ୍ଡି
ନା ନା, ସେଠୁ ଉଠୁ ଯଦି ନା ନା ସେ ଯା ଉଠ, ସୁର
ଧୀରେ ଧୀରେ ଆସିଲେ ହବନି?
ସିକ୍ୟୁରିଟି ଗାର୍ଡ କୁଆଡ଼େ ଗଲେ?
ଏ ଭାଇ, ଏ
ଏ ଭାଇ, ମୋର ଗୋଟେ କାମ କରିଦବୁ?
କଣ କହୁନୁ?
ଓ ସୁରଜ ଉଠ, ସୁର ଉଠ ଯା। ନା କଣ ପଳେଇ ଯାଉଛି ମା ଆଗେ।
ଏଇଟା ନେଇ ଥାନାରେ ସେ ଅଫିସରଙ୍କୁ ଦେଇଦବୁ।
ସୁର ଉଠାରେ, ସୁର ସାଲ ବାଟି ଉଠା।
ତୁ ସବୁବେଳେ ଖାଲି ଚିଡ଼ଚିଡ଼ି ହଉଛୁ। ମଉସା, ଆପଣ ଟିକେ ଯାଆନ୍ତୁ, ମୋ ଭାଇ ସାଙ୍ଗରେ କଥା ହେବେ।
ଚା ହଉଛି, ବସ ବସ।
ହଉ, ଠିକ ଅଛି।
ଏ ଯେ ଚା ପିଇବା କାଇଁ ଛାଡ଼ି ଯାଅ।
କଣ କଥା ହଉଛ ହୁଅ।
ଏ ଭାଇ, ତୁ ସେଇଠି ଠିଆ ହେଇଛୁ କଣ ଯେ? ଭାଇ, ମୁଁ ତତେ ଗୋଟେ କଥା କହିବି, ତୁ ମୋ ଉପରେ ରାଗିବୁନି ତ? ତୁ ଆଗେ ପ୍ରମିସ କଲୁ, ମୁଁ ଯାହା କହିବି ତୁ ଜମା ବି ବାପା ବୋଉକୁ କହିବୁନି।
ହଉ ହେଲା, ହଁ, ଡେରି ହଉଛି।
ତୁ ସତ କହୁଛୁ? ଭାଇ,
ମୁଁ ନା ସେଇ ଇନ୍ସପେକ୍ଟର ବାବୁଙ୍କୁ ଭଲ ପାଉଛି।
ଏଇଟା ନେଇ ଥାନାରେ ସୁବ୍ରତ ବାବୁଙ୍କୁ ଦେଇଦବୁ। ହଁ ଭାଇ, ଜମା ବି ଏଇଟା ଖୋଲିବୁନି, ପ୍ଲିଜ, ଜମା ବି ଖୋଲିବୁନି।
ତା ଭିତରେ ଏମିତି କଣ ଅଛି କି, ଟିକେ ଦେଖିବା।
ଏ ଭାଇ, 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 ଜମା ପ୍ଲିଜ, ଏ ଭାଇ, ପ୍ଲିଜ, ପ୍ଲିଜ, ଭାଇ, ପ୍ଲିଜ, ଯା।
ଗୋଲାପ ଫୁଲ ଆଉ ଚିଠି, ତାହେଲେ ତୁ ସୁବୋଧକୁ।
ଖୋଲିଦେଲୁ ନା? ଯା ଭାଇ।
ଆଉ କଥା ହେଇନି।
ବୁଢୀଟା ତ ମା ଆଗେ।
ହଁ ହଁ, ଆଜି ବାପା ବୋଉ ବଜାରରେ ଅଛନ୍ତି, ଆଗ ତୋ କଥା କହିବି।
ଏ ଭାଇ, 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 ମୁଁ ହାତ ଧରୁଛି ମାଲୋ, ମୁଁ ତତେ ହାତ ଯୋଡୁଛି ସୁନା ଭାଇ।
ଏଇ ବାପା ବୋଉ ତ ଆସିଗଲେଣି।
ଭାଇଟା ବା ଜମା ବି ବାପା ବୋଉ କହିବୁନି।
କଣ ହେଇଛି ନା, ଭାଇ ଭଉଣୀ ଦିଟା କି କଥାବାର୍ତ୍ତା କରୁଛ? ହଁ ସୁଲଗ୍ନା, ଏଇଟା ଭିତରେ ନିଅ।
ଆଲ ଦେଖୁଆ।
ହଁ କାହ୍ନା, ତୁ କୁଆଡେ ଯିବାକୁ ବାହାରିଲୁ?
ମୁଁ ପୋଲିସ ଷ୍ଟେସନ ଯାଉଛି ବାପା। ହେଲେ ଆମ ସୁଲଗ୍ନା ଗୋଟେ ଜିନିଷ ଦେଇଛି, କଣ ଦେଇଛି କହିବି ବାପା?
ରଘୁପତି କଣ?
ନାଇଁ ନାଇଁ, ବହି ସାରି
ଭାଇ,
ପୁରା
ବହି ପୁରା ସାରି
ଯାଉନୁ, ଡେରି ହଉଛି ପରା।
10-20 ଦିନ ସାରି କରି ମାଗେ ସାମ୍ବାଦିକ ନାଟକ 12 ଦିନିଆ ନାଟକ କି ନାଇଁ।
ହଉ, କହିବି। ହେଲେ ମୁଁ କହିବିନି, ହେଲେ ଆଉ ଗୋଟେ କଥା କହିବି। ଆମ ସୁଲଗ୍ନା ଜଣକୁ।
ଆରମ୍ଭରୁ।
ଆହୁରି 10ଟା ସିନ୍ ଅଛି। ତୋ ମା କିଏ ଯାଉନ ଗାଁରେ କଣ
ମିଚର ଖାଇଛୁ ମାଗିଆ ତୁ ଖାଇଛୁ।
ଚାପଡ଼ା ପାସ ମାଗିଆ। ମୁଁ ଖାଇଛି ମାଗିଆ।
ମାଗିଆ ମୋ ପାଇଁ ରଖିଦେଲୁ ରଖିଦେଲୁ, ମୁଁ ଧରି ଇଣ୍ଡିଆ ଅଛି।
ପୁରା ମାଗିଆ ପୁଡ଼ିଆ ପୁଡ଼ିଆ ଗଞ୍ଚୁ ପୁଡ଼ିଆ ଖାଇଛି ଯେ ପୁରା
ପୁଡ଼ିଆ ନାହିଁ ମାଗିଆ,
ଖଇନି ଖଇନି ଆଗା ନାଉ।
କମ୍ପୋଷ୍ଟ ହେଇକିରି କହୁଛି।
କମ୍ପୋଷ୍ଟ ସେ ଯୋଉ ପାଟି କମ୍ପୋଷ୍ଟ ମାଗିରେ ଦାନ୍ତରେ ହାତ ଘଷୁ।
ନାଇଁ ରେ ପୁଅ, କମ୍ପୋଷ୍ଟ ହେଇକି କହୁଛି ନାଇଁ।
ସେ ଏତେ ବଡ଼ ଚାକିରିଆ ଲୋକ, ଆମେ କଣ କରିବୁ?
ଝାଳ ପାଣି ବହେଇକି
ଏ ଝିଅ, ସେ ଯଦି ଆମ ପରିସ୍ଥିତି ଜାଣିବେ
ମୋର ଆଉ ପ୍ରଧାନ କରୁଆ ଆଉ କରୁଆ।
ବାପ ତୋ ଭାଗ ଟିକେ ମିଶେ, ତୁ ଟିକେ ଭାଗ ମିଶେ।
ରାତିକି ଦାଦା ପଡିଲା କେନ୍ତା କରିଲୁ?
ହେ ବୋଉ, ମୁଁ ସେ କଥା ଜାଣିନି, କିନ୍ତୁ ମୁଁ ଏତିକି ଜାଣିଛି ସେ ମତେ
ଆଉ ଭୋଜି ଭୋଜି ନା।
ନାଟ ସରିଲା ହେଲେ କହୁଛି।
ବହୁତ ଭଲ ପାଆନ୍ତି। ହଁ ବୋଉ, ବହୁତ ଭଲ ପାଆନ୍ତି।
ଆରେ, ମୁଁ ବି ଭଲ ପାଉଛି ଆଉ ମୁଁ ବି ତତେ ମ୍ୟାରେଜ କରିବି।
ଏ ରଜ, ଆରେ ତାକୁ ଛାଡ଼େ କହୁଛି, ତୁ ତାକୁ ବାହା ହେଇପାରିବୁନୁ, ପାପ ହବରେ ପାପ।
ଏ ପାପ ପୁଣ୍ୟର ହିସାବ ମୁଁ ଜାଣେ ନା। ମତେ ଯୋଉଟା ଭଲ ଲାଗେ ମୁଁ ତାହା ହିଁ କରେ। ହଁ, ଶୁଣ, ଯଦି ଆସିବାକୁ ଚାହୁଁଛ ତାହେଲେ ତମେ ଦୁଇ ଜଣ ଆସିବ ଆଶୀର୍ବାଦ ଦେବାକୁ, କେବଳ ଆଶୀର୍ବାଦ ଦେବାକୁ। ଆଉ ଯଦି ପୋଲିସକୁ ଖବର ଦିଅ ତାହେଲେ କିଛି ବି ହେଇପାରେ।
ଏ ରଜ,
ତମେ କେରକେରା କଲା ପୁରା।
ହୁଅନି, ମୁଁ କାହ୍ନା ପାଖକୁ ଫୋନ କରିଛି।
ତମରେ ଆଉଥରେ ଡାକ, କହିବ ଏ ଡାଇଲଗଟା।
ଏ ମାନେ କୁମାର।
କରି
ଏକ୍ସ ମାନେ ଟ୍ରିପଲ ଏକ୍ସ।
ହ୍ୟାଲୋ କାହ୍ନା, ହଁ,
ଏଇ ପିଲା ଟିକେ ବସନ କେରକେରା ତୁମେ।
ରଜତ ଆସି ଆମ ସୁଲଗ୍ନାକୁ ଜବରଦସ୍ତ ଉଠାଇ ନେଇଛି। ହଁ, ଶୀଘ୍ର ଯା।
ପୋଖରୀ ଲଗେଇଦେ ପଚାର।
ହଁ, ଶୀଘ୍ର ଯା।
ହ୍ୟାଲୋ ସାନମା, ହଁ, ତମେ ଶୀଘ୍ର ଚନ୍ଦନଘାଟ ଜଙ୍ଗଲର ସୂର୍ଯ୍ୟ ପଟ୍ଟନାୟକ ବଙ୍ଗଳାକୁ ଶୀଘ୍ର ଆସ। ଆରେ ଡେରି କରିବ ଯଦି କିଛି ଅଘଟଣ ଘଟିଯିବ, ଶୀଘ୍ର ଆସ ମା।
ହେଲେ ମୋ ଝିଅ, ଏଇ ତମେ ଛିଡ଼ା ହେଲ କାହିଁକି? ଚାଲ, ମୋ ଝିଅ ପାଖକୁ ଯିବା, ଚାଲ ଚାଲ, ଆମ ଝିଅକୁ ନେଇ ଆସିବା, ଚାଲ।
ଆରେ ଦେବକୀ, ଏସବୁ କଣ ହେଇଯାଉଛି? ଏ ସଂସାର।